ସେଇ ପ୍ରଭୁଙ୍କର ଅପାର କରୁଣାରୁ ଏ ମହର୍ଷି ବାଲ୍ମୀକି ଆଜି ସମ୍ପୂର୍ଣ୍ଣ କରିପାରିଛି ଏ କାବ୍ୟ ରାମାୟଣ।
ସରି ନାହିଁ ରାମାୟଣ, ଅଛି ଆହୁରି ବାକି। ସରି ନାହିଁ ରାମାୟଣ, ଅଛି ବହୁ ବାକି। ତେଜ ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ କେହି ନାହିଁ ହେ ବିରହ ସୁର ଉଭ ନାହିଁ ହେ।
ଏ କି ଅଦ୍ଭୁତ!
ମଣିମାୟା ସିଂହାସନ ବୈକୁଣ୍ଠରେ ଜାଣ। ଶୂନ୍ୟ ପଡ଼ିଅଛି ଯେବେ ଯିବେ ନାରାୟଣ ତ୍ରେତାୟାର ହେ ଅବସାନ ହେବ ମୁନିବର। ମଣିମାୟା ସିଂହାସନ ବୈକୁଣ୍ଠରେ ଜାଣ। ଶୂନ୍ୟ ପଡ଼ିଅଛି ଯେବେ ଯିବେ ନାରାୟଣ ତ୍ରେତାୟାର ହେ ଚିତ୍ତେ ଭଣଇଆ ନାଗଧର ହେ।
ଇଏ କି ଅଦ୍ଭୁତ! କାହିଁ କେଉଁଠୁ ମୋର ଅଦୃଶ୍ୟରେ ଭାସି ଆସେ ନାରୀର କଣ୍ଠସ୍ୱର, ଆଉ ଶୁଣିବାକୁ ମିଳେ ସରି ନାହିଁ ରାମାୟଣ, ଅଛି ପୁଣି ବାକି।
ହଁ ବାଲ୍ମୀକି, ସରିନାହିଁ ରାମାୟଣ, ଅଛି ଆହୁରି ବାକି।
ଉନ୍ମାଦିନୀ, ଉନ୍ମାଦିନୀ ନାରୀ, ମୁଁ ମୋର ଦୀର୍ଘ ଦିନର ସାଧନା ଫଳେ ପୂର୍ଣ୍ଣ କରିଛି ଏ କାବ୍ୟ ରାମାୟଣ, ଆଉ ତୁମେ କୁହ ସରି ନାହିଁ ତାହା।
ହଁ ବାଲ୍ମୀକି, ଏପର୍ଯ୍ୟନ୍ତ ରାମାୟଣ ହୋଇଛି ଅପୂର୍ଣ୍ଣ। ରାମରାଜ୍ୟ ମହତ ବଢ଼ାଇ ଲୋକନିନ୍ଦା ଘେନି ଯାଇନାହିଁ ଜାନକୀ। କାନନେ ଭାସି ନାହିଁ ଏ ଉତ୍ତରାଖଣ୍ଡର ରାମାୟଣ ତରଙ୍ଗ। ଏବେ କୁହ ମୁନି, କିପରି ହୋଇଲା ରାମାୟଣ ସମ୍ପୂର୍ଣ୍ଣ?
ମାୟାବିନୀ, ମାୟାବିନୀ କୁହୁକିନୀ ନାରୀ, ଜଗତ ଜନନୀ, ଜଗତ ଜନନୀ, ପତିତ ପାବିନୀ ମାତା ସୀତାଙ୍କୁ ତୁ କହୁ ଦେବା ପାଇଁ କଳଙ୍କିନୀର ଆଖ୍ୟା। ଯଥାଶୀଘ୍ର, ଯଥାଶୀଘ୍ର କେଉଁଠି ଅଛ ମୋ ଆଶପାଶରେ ଦୂର ହୋଇଯା। ଯେ ମହର୍ଷି ବାଲ୍ମୀକି ପୁଣି ଥରେ ପାଲଟି ଯାଇପାରେ ଦସ୍ୟୁ ରତ୍ନାକର। ଭୁଲିଯିବ ରାମାୟଣ ଲେଖା, ଆଉ ଏ ଲେଖନୀ ଫିଙ୍ଗି ଧରିବ ନାରକୀୟ ଶୂଳ। ନାରୀ ହତ୍ୟା, ହଁ, ନାରୀ ହତ୍ୟା କରିବ ଏଥର।
ନା ବାଲ୍ମୀକି, ମୁଁ ମାୟା କରୁନାହିଁ, ମୁଁ ସତ୍ୟ କହୁଛି। ଏବେ ଶୁଣ, ମନରୁ କ୍ରୋଧ ଦୂର କରି। କୋପ ତେଜ କପି ହେ ମନ ମଧୁ।
ମାତା, ପୁଣି ଥରେ, ପୁଣି ଥରେ ପ୍ରଭୁ ଶ୍ରୀରାମଙ୍କ ଠାରୁ ମାତା ସୀତାଙ୍କୁ କରିବି ଅନ୍ତର। ଶୁଣି ଛାତି ଫାଟିଯାଏ ମୋର ମାତା, ଆଉ ଚଳେ ନାହିଁ କର ମୋର ଲେଖିବାକୁ। ମୁଁ ପାରିବିନି ମାତା, ମୁଁ ପାରିବିନି।
ହଁ ପୁତ୍ର ବାଲ୍ମୀକି, ତୁମ୍ଭକୁ ଏବେ ଲେଖିବା ପାଇଁ ବିଧିର ନିର୍ଦ୍ଦେଶ ହୋଇଛି। ତେଣୁ ତୁମ୍ଭେ କାନ୍ଦି କାନ୍ଦି ପୂର୍ଣ୍ଣ କର ଏ ଉତ୍ତରାଖଣ୍ଡ ରାମାୟଣ ତରଙ୍ଗ।
ମାତା, ଏହା ଯଦି ତୁମର ନିର୍ଦ୍ଦୟ ନିର୍ଦ୍ଦେଶ ଆଉ ବିଧିର ବିଧାନ, ଏ ହତଭାଗା ବାଲ୍ମୀକି ପାଳନ କରିବ ଅବଶ୍ୟ। ତାହେଲେ ତୁମ ପ୍ରତି ମୋର ଅଜ୍ଞାତରେ ଘଟିଥିବା ସମସ୍ତ ଦୋଷ ଦୋଷକୁ ମାର୍ଜନା କରି ମତେ ଶକ୍ତି ପ୍ରଦାନ କର ମାତା, ମତେ ଶକ୍ତି ପ୍ରଦାନ କର।
ଦେଲି ଶକ୍ତି ବାଲ୍ମୀକି, ଏବେ ତୁମେ କାନ୍ଦି କାନ୍ଦି ଲେଖ ଏ ଉତ୍ତରାଖଣ୍ଡର ରାମାୟଣ ତରଙ୍ଗ। ଏବେ ମତେ ବିଦାୟ ଦିଅ ବାଲ୍ମୀକି, ଏବେ ମତେ ବିଦାୟ ଦିଅ।
ମାତା, ମାତା, ମାତା! ଚାଲିଗଲ, ଚାଲିଗଲ ମାତା। ଏ ନିର୍ବୋଧ ବାଲ୍ମୀକିକୁ ଧର୍ମ ସଙ୍କଟରେ ଟାଳି ଦେଇ ତୁମେ ଚାଲିଗଲ ମାତା।